କୋରାପୁଟରେ ଆରମ୍ଭ ହୋଇଛି 2023 ଜିଲ୍ଲା ନିଯୁକ୍ତି ମେଳା କାର୍ଯ୍ୟକ୍ରମ। କୋରାପୁଟଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ହୋଇଥିଲା ଜିଲ୍ଲା ନିଯୁକ୍ତି ମେଳା। ଏହି କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ସରକାରୀ, ବେସରକାରୀ ମୋଟ 26ଟି ସଂସ୍ଥା ଓ ସେନାବାହିନୀ ମଧ୍ୟ ନିଯୁକ୍ତି ମେଳାରେ ଉପସ୍ଥିତ ଥିଲେ। ରାଜ୍ୟ ବାହାରୁ ଆସିଥିବା ସଂସ୍ଥା ପିରାମଲ ଫାଉଣ୍ଡେସନ ସପୋର୍ଟ ଟିମ୍, ବେସରକାରୀ ସଂସ୍ଥା ସୁରକ୍ଷା ହେଲ୍ଥ କେୟାର ସଲ୍ୟୁସନ ସଂସ୍ଥା, ଏଭଳି ରାଜ୍ୟର ବିଭିନ୍ନ ସଂସ୍ଥା, ଜିଲ୍ଲାର ବେସରକାରୀ ସଂସ୍ଥା ନିଯୁକ୍ତି ଦେଇଥିବା ବେଳେ ଆଶାୟୀ ଯୁବକ ଯୁବତୀ ପ୍ରାର୍ଥୀମାନେ ପ୍ରଥମେ ପଞ୍ଜୀକରଣ କରି ଯୋଗ୍ୟତା ଅନୁଯାୟୀ ଆବେଦନ କରିଥିଲେ। ପ୍ରଶାସନ ପ୍ରତିବର୍ଷ ଜିଲ୍ଲାରେ ନିଯୁକ୍ତି ମେଳା କଲା ପରେ ମଧ୍ୟ ଜିଲ୍ଲାରେ ଅନେକ ଯୁବକ ଯୁବତୀ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଉଛନ୍ତି ବୋଲି ସାଧାରଣରେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରାର୍ଥୀ ଯେତେବେଳେ ଚୟନ ହୋଇ ନିଯୁକ୍ତି ପାଇଥାନ୍ତି ଓ ତାଲିମ ପାଇଁ ବାହାର ରାଜ୍ୟ କିମ୍ବା ରାଜ୍ୟ ଭିତରେ ରହିଥାନ୍ତି, କିଛି ଦିନ ଭିତରେ କାହିଁକି କାମ ନ କରି ଫେରି ଆସିଥାନ୍ତି, ତାହା ଅତି ଦୁଃଖର ବିଷୟ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କୋରାପୁଟ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ସୁଶ୍ରୀ ସସ୍ମିତା ମେଲକା, କୋରାପୁଟ ପୌର ଅଧ୍ୟକ୍ଷା ଲଲାଟ ରଞ୍ଜନ ସେଠୀ, କୋରାପୁଟ ଅତିରିକ୍ତ ଜିଲ୍ଲାପାଳ, ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ଆସନ୍ତା 9, 12 ତାରିଖ ଜୟପୁରରେ ମଧ୍ୟ କୋରାପୁଟ ଜିଲ୍ଲା ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ।
ଲଲାଟ ରଞ୍ଜନ ସେଠୀ, ଚେୟାରପର୍ସନ, କୋରାପୁଟ।
ସାର୍, ଆଜି ଯେଉଁ ନିଯୁକ୍ତି ମେଳା ଆୟୋଜନ କରାଯାଇଛି, ସାର୍, ନିଯୁକ୍ତି ମେଳାରେ କେତେଟା ସଂସ୍ଥା ଆଜି ଭାଗ ନେଇଛନ୍ତି?
ସର୍ବପ୍ରଥମେ କହିବି, ଆଜି ଗୋଟେ ବହୁତ ସୌଭାଗ୍ୟର କଥା ଯେ କୋରାପୁଟ ସଦର ମହକୁମାରେ ନିଯୁକ୍ତି ମେଳା ଆୟୋଜିତ ହେଇଛି। ଏହାଦ୍ୱାରା କି ଯେଉଁମାନେ ସବୁ ବେକାର ଯୁବକ ଯୁବତୀମାନେ ଅଛନ୍ତି, ସେମାନେ କିଭଳି ଭାବରେ କାର୍ଯ୍ୟକ୍ଷମ ହେଇପାରିବେ, କୌଣସି ଜାଗାରେ ଯାଇକି ନିଯୁକ୍ତି ପାଇପାରିବେ ନିଜ ନିଜର କ୍ୱାଲିଫିକେସନ୍ ଅନୁସାରେ। ତେଣୁକରି ଆଜି ଏଠାରେ ସମସ୍ତେ ଉପସ୍ଥିତ ହେଇଛନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ଷ୍ଟଲ୍ ହେଇଛି। 26 ଗୋଟି ଆମର ଆସିଛନ୍ତି କମ୍ପାନୀ, ଯଦ୍ୱାରା କି ସେମାନେ ତାଙ୍କର ଯେଉଁ ପିଲାମାନଙ୍କର କ୍ୱାଲିଫିକେସନ୍ ହିସାବରେ ସେମାନଙ୍କୁ ରିକ୍ରୁଟ୍ କରିବା ପାଇଁ ସେମାନେ ଆସିଛନ୍ତି।
ଏହି ନିଯୁକ୍ତି ମେଳା ଦ୍ୱାରା କିଛି କୋରାପୁଟ ଜିଲ୍ଲାରେ ଦାଦନ ଶ୍ରମିକ କିଛି କମିବ ବୋଲି ଆଶା ଅଛି କି?
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, ଯେଉଁମାନେ ସବୁ ଶିକ୍ଷିତ ଯୁବକମାନେ ଅଛନ୍ତି, ଯୁବତୀମାନେ ଅଛନ୍ତି, ସେମାନଙ୍କର କିଛି ଆଶା ରହୁଛି ଯେ ଆମେ କେବେ କିଭଳି ଭାବରେ ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବୁ। ତେଣୁକରି ସେମାନଙ୍କର ଯେଉଁ ଦକ୍ଷତାଟାକୁ ସେମାନେ କେଉଁ ୱେରେ ସେମାନେ ଜଏନ୍ ହେଇପାରିବେ, ତେଣୁକରି ସେମାନେ ଆସୁଛନ୍ତି ବିଭିନ୍ନ ପ୍ରକାର
के बारे में बताने के लिए आया हूँ, ताकि अग्निवीर बहुत अच्छी जॉब है और ज़्यादा से ज़्यादा बच्चे इसका फ़ायदा उठाएं, क्योंकि यहाँ पे मैं देख रहा हूँ, यहाँ पे लोगों को आर्मी में आने का इंटरेस्ट नहीं है। हम हर एक जगह आउटरीच प्रोग्राम कर रहे हैं ताकि ये जागें और निष्पक्ष भर्ती आर्मी की, अपने देश की सेवा करने का मौका मिले, ताकि ज़्यादा से ज़्यादा यहाँ आकर चेक जॉब फेयर जिस आउटरीच प्रोग्राम में भी हमने वो किया है, तो यहाँ लोगों को इंटरेस्ट नहीं है। इसलिए हम इनको बार बार आकर ये हर एक चीज़ बता रहे हैं फिजिकल के बारे में। आपका कोई ज़्यादा खर्चा नहीं इसमें, निष्पक्ष भर्ती है, इसमें किसी को कोई घूस नहीं देना, बिल्कुल।
କୋରାପୁଟରୁ ଜିଲ୍ଲା ପ୍ରତିନିଧି କୃଷ୍ଣ ଖରାଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍। କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।